ଦୁଇ ଦୁଇଟି ପଞ୍ଚାୟତର ୩ କୋଟିରୁ ଊର୍ଦ୍ଧ୍ବ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ପିଇଓଙ୍କୁ ଗିରଫ କଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ତଳନାଗି ଓ ପୋଡ଼ାପଦର ପଞ୍ଚାୟତର ପିଇଓ ଭାବେ ଦେବାନନ୍ଦ ସାଗର ଗତ ୨୦୧୮ରୁ ୨୦୨୨ ଯାଏଁ କାର୍ଯ୍ୟ ତୁଲାଇ ଆସୁଥିଲେ। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ପୋଡ଼ାପଦର ପଞ୍ଚାୟତ ଓ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ତଳନାଗି, ଏହି ଦୁଇଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ସରକାରୀ ଯୋଜନା ଓ ସହାୟତା ଟଙ୍କା ଆତ୍ମସାତ କରି ଆସୁଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ବିଭାଗ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ୩ କୋଟିରୁ ଊର୍ଦ୍ଧ୍ବ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିବା ପରେ ଗିରଫ କରାଯାଇଛି। କଳାହାଣ୍ଡି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତେବେ ପ୍ରାରମ୍ଭିକ ତଦନ୍ତ ପରେ ପଞ୍ଚାୟତ ଅନୁଦାନ ଟଙ୍କାରୁ କୋଟିପତି ସ୍ୱପ୍ନ ନେଇ ବ୍ୟାଟିଂ ଆପ୍ରେ ଲଗାଇଥିବା ଭିଜିଲାନ୍ସ ସୂଚନା ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଗିରଫ ହୋଇଛନ୍ତି ଦୁର୍ନୀତିଖୋର ପିଇଓ ଏବଂ ତାଙ୍କର ଯେଉଁ କଳା କାରନାମା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି। ନିହାତି ଭିଜିଲାନ୍ସ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କଲା, ବାବୁଙ୍କ କଳା କାରନାମା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ। ଘଟଣା ଉପରେ ନଜର ରଖିଥାନ୍ତୁ ରାଜକୁମାର। ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ।